ବାଉରିଆପାଳନ୍ଦା ନିକଟରେ ପ୍ରତିଷ୍ଠା ହେବ 14 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପେଲେଟ୍ ପ୍ଲାଣ୍ଟ। ଏହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବାକୁ ଥିବା ଏହି ପେଲେଟ୍ ପ୍ଲାଣ୍ଟରେ 3347 କୋଟି ପୁଞ୍ଜିନିବେଶ କରାଯିବ। ଏଥିରେ 600 ଜଣ ନିଯୁକ୍ତିର ସୁଯୋଗ ପାଇବେ। ଏସ୍ଆର୍ ଲିମିଟେଡ୍ ଦ୍ୱାରା ତିଆରି ହେବାକୁ ଥିବା ଏହି ପ୍ଲାଣ୍ଟ ପାଇଁ ବୁଧବାର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ଏକ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଶାଖା ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ସାମିଲ ହୋଇ ନିଜର ମତ ରଖି କମ୍ପାନୀକୁ ସର୍ତ୍ତମୂଳକ ସମର୍ଥନ ଜଣାଇଛନ୍ତି। ମୁଖ୍ୟତଃ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ପ୍ରଶିକ୍ଷଣ ଓ ପ୍ରଦୂଷଣ ସମସ୍ୟାର ସମାଧାନ ସହିତ ସ୍ଥାନୀୟ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ ଦେବାକୁ ସମସ୍ତେ ଦାବି କରିଥିଲେ। ତେବେ ସମସ୍ତ ଦାବିଗୁଡ଼ିକୁ କମ୍ପାନୀ କର୍ତ୍ତୃପକ୍ଷ ସମ୍ମତି ପ୍ରକାଶ କରିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଆଜି ଏଠି ପାରାଦୀପର ଆମର ସେ ପାଇପଲାଇନ୍ ରୋଡ଼ରେ ପାଖାପାଖି 100 ଏକର ଜାଗାରେ ଏସ୍ଆର୍ ମିନିମେଟ୍ କମ୍ପାନୀ ଦ୍ୱାରା ଗୋଟେ ପ୍ରସ୍ତାବ ରଖାଯାଇଥିଲା 14 million ton per annum କାପାସିଟିର ପେଲେଟ୍ ପ୍ଲାଣ୍ଟ ପାଇଁ। ତାର ଏନଭାଇରନମେଣ୍ଟ କ୍ଲିୟରାନ୍ସ ପାଇଁ ଏଠି ଆଜି ପବ୍ଲିକ୍ ହିୟରିଂ ହେଇଯାଇଛି। ଏଠି 24 ଜଣ ଲୋକ ନିଜର ମତ ରଖିଛନ୍ତି। ପାଖାପାଖି 100 ଲୋକ ଏଠି ଉପସ୍ଥିତ ଥିଲେ ଆଉ 24 ଲୋକ ତାର ମତାମତ ଦେଇଛନ୍ତି। ମତାମତ ପ୍ରାୟ ମିକ୍ସଡ ଅଛି। ମିକ୍ସଡ ଭିତରେ ଯାହା ଜଣାପଡ଼ୁଛି, ଏଠି ଲୋକମାନେ ଆକ୍ଚୁଆଲି କଣ୍ଡିସନାଲି ସପୋର୍ଟ କରୁଛନ୍ତି ଆଉ ସେ କଣ୍ଡିସନ ଗୁଡ଼ାକ ତାଙ୍କର ଲୋକାଲ ଯାହା ପ୍ରୋବ୍ଲେମ୍ ଅଛି ତାକୁ ସେମାନେ ହାଇଲାଇଟ୍ କରୁଛନ୍ତି। ଆମେ ଯେଉଁ ପ୍ରୋସିଡ଼ିଂ ବନେଇବୁ, ସେଥିରେ ସେଗୁଡ଼ାକ ସବୁ ଲେଖା ହେଇଛି, ସରକାରଙ୍କ ପାଖକୁ ଯିବ। ନିଯୁକ୍ତି ବିଷୟରେ କହିବାର କିଛି କାରଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର କ୍ଷମତା ଭିତରେ ସେଟା ଆସୁନାହିଁ, ତେଣୁ ତା ବିଷୟରେ ମୁଁ କିଛି କହିପାରିବି ନାହିଁ। କିନ୍ତୁ ପ୍ରୋସିଡ଼ିଂ ଅନୁସାରେ ଯାହା ଡିସ୍କସନ୍ ହେଲା ଆଉ ଲୋକମାନେ ଯାହା କହିଲେ ଏବଂ କମ୍ପାନୀ କର୍ତ୍ତୃପକ୍ଷ ତା ବିଷୟରେ ଯାହା କହିଲେ, ସେଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ କଥାବାର୍ତ୍ତା ହେଇ ସେମାନେ କରିବେ।
ଜନଶୁଣାଣି ମୋତେ ବହୁତ ଭଲ ଲାଗିଲା। ଲୋକ ସପୋର୍ଟରେ କୁହନ୍ତୁ କି ବିପକ୍ଷରେ କୁହନ୍ତୁ, ଏଇଟା ହେଲା ତାଙ୍କର ମନର କଥା। ଯିଏ ଯାହାର ପ୍ରକାଶ କଲେ ତାକୁ ଆମେ ବହୁତ ପଜିଟିଭ ସେନ୍ସରେ ନେଉଛୁ ଆଉ ୱିଥ୍ ପଜିଟିଭ ଆଟିଚ୍ୟୁଡ୍ ଆମେ ସବୁ ଜାଗା ଆମେ ଆଡ୍ରେସ୍ କରିବାକୁ ଚେଷ୍ଟା କରିବୁ। ଆମେ ଏମିତି ଖାଲି ପ୍ଲାଣ୍ଟଟା ଖାଲି ବସେଇବା ପାଇଁ ଜବରଦସ୍ତି କରିବାକୁ ଆସିନୁ। ଆମେ ସେଇ ହିସାବରେ ଆମେ ଚେଷ୍ଟା କରିବୁ। ପଲ୍ୟୁସନ୍ କଥା ତ ମୁଁ କହୁଛି, ଦେଖନ୍ତୁ, ଆଜିର ଆମ ପ୍ଲାଣ୍ଟ ହେଉଛି ବର୍ତ୍ତମାନ ଗଲା ପ୍ଲାଣ୍ଟ ଯେଉଁ ଆପଣ ପେଲେଟ୍ ପ୍ଲାଣ୍ଟ ଦେଖୁଛନ୍ତି, ସେଗୁଡ଼ା ସବୁ 15 ବର୍ଷ ଆଗରୁ ଡିଜାଇନ୍ କରାଯାଇଥିଲା। ବର୍ତ୍ତମାନ 15 ବର୍ଷ ପରେ ବର୍ତ୍ତମାନ ଆମେ ବହୁତ ଆଗକୁ ଯାଇସାରିଛୁ। 30 ମାଇକ୍ରୋଗ୍ରାମ ପର ଘନମିଟରର ପ୍ଲାଣ୍ଟ ଆସିବାର ଅଛି। ତେଣୁ ଆମର ଇଚ୍ଛା ଯେ ଆମେ 10-12 ଭିତରେ ରଖିବୁ, ଯେତେ କମ୍ କୌଣସି ପଲ୍ୟୁସନ୍ ଚିମିନିରୁ କିଛି ଦେଖାଯିବନି, ସେଇ ଟାଇପ୍ର ପ୍ଲାଣ୍ଟ ଆମେ ଆଣିବୁ। ତେଣୁ ସେ ଭାବନ୍ତୁନି ଯେ ପୁରୁଣା ପ୍ଲାଣ୍ଟ କେମିତି କେଉଁଠି କେଉଁ ଅନ୍ୟ ପେଲେଟ୍ ପ୍ଲାଣ୍ଟ ନାଲି ହେଇଯାଉଛି, ଏସବୁ କିଛି ହେବନି। ଯାହା ବି ବର୍ଷା ପାଣି ଭରିବ, ସବୁ ଜାଗା ଆମେ ପୁଣି ପାଣି ପାଇପ୍ ରିଟର୍ନ ୱାଟର ଲଗେଇଛୁ, ପୁଣି ପଠେଇଦେବୁ। ତେଣୁ କୌଣସି ୱାଟର କୁଆଡ଼େ ବାହାରକୁ ଯିବ ନାହିଁ, କୌଣସି ଡିସଚାର୍ଜ କିଛି ହେବନି। ତେଣୁ ଏକଦମ ଅତି ଅତ୍ୟାଧୁନିକ ପ୍ରଣାଳୀରେ ବୈଷୟିକତାରେ ଆମେ ପ୍ଲାଣ୍ଟ
ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏସ୍ଆର୍ ମିନମେଟ୍ ତାର ଗୋଟେ ଆଇରନ୍ ପେଲେଟ୍ ପ୍ଲାଣ୍ଟ ଏଠି ତିଆରି କରିବ, ଯେଉଁଟାକି ଆଦାନୀ ୱିଲମର ପାଖରେ। ଆମର ବିଭିନ୍ନ ଏଥିପାଇଁ ଆଗରୁ ବି ବିଭିନ୍ନ ନ୍ୟୁଜ୍ ପେପରରେ ବିଜ୍ଞାପନ ବାହାରିଥିଲା। ଜନଶୁଣାଣି ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ କରାଯାଇଥିଲା ଏଠି ପାର୍ଟିସିପେଟ୍ କରିବା ପାଇଁ। ସେମାନେ ବହୁ ମାତ୍ରା ଆଜି ଆସିଛନ୍ତି, ପାର୍ଟିସିପେଟ୍ କଲେ। ଆପଣମାନେ ଦେଖିଛନ୍ତି ସେମାନଙ୍କର ଯେଉଁ ଦାବି ଅଛି, କିଛି ଅନେକ ଲୋକ ସେମାନେ ସମସ୍ତେ ପ୍ରାୟ ଲୋକମାନେ ଅଧିକାଂଶ ଚାହୁଁଛନ୍ତି, କମ୍ପାନୀ ସମର୍ଥନ ଜଣାଇଛନ୍ତି ଆଉ ବହୁତ ସୁରୁଖୁରୁରେ ହେଇଛି। ସମସ୍ତଙ୍କୁ ଆମେ ସେଥିପାଇଁ ଶାନ୍ତି ଶୃଙ୍ଖଳା ସହିତ ଏଇଟା ସମ୍ପନ୍ନ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ହଁ, ପରିବେଶ ତ କହିଲେ କମ୍ପାନୀ କର୍ତ୍ତୃପକ୍ଷ କହିଲେ, ଏସ୍ଆର୍ ମିନମେଟ୍ର ଯେଉଁ ଅଧିକାରୀମାନେ ଆସିଛନ୍ତି, ସେମାନେ ଯାହା ସବୁ ଉତ୍ଥାପିତ ହେଲା, ଯେଉଁ ପ୍ରଶ୍ନ ଗୁଡ଼ା ବିଭିନ୍ନ ଲୋକମାନେ ଉତ୍ଥାପନ କଲେ, ତାକୁ ସେ ସିରିୟସଲି ନେଇଛନ୍ତି। ଆମେ ଭାବୁଛୁ ପ୍ରଶାସନ ନିଶ୍ଚିତ ଭାବେ, ଆମେ ମାନେ ନିଶ୍ଚିତ ଅଛୁ ଯେ ସେ ତାକୁ ନିଶ୍ଚିତ ଭାବେ ପାଳନ କରିବେ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।